ଆସିଛି କେନ୍ଦ୍ରୀୟ ବଜେଟ୍। ଆଉ ବଜେଟ୍ ଉପସ୍ଥାପନା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ନିଜର ବଜେଟ୍ ଅଭିଭାଷଣରେ ଅର୍ଥମନ୍ତ୍ରୀ ଅନେକ ବଡ଼ ଘୋଷଣା କରିଛନ୍ତି। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍କୁ ବିଜେପି ନେତା ପ୍ରବଳ ପ୍ରଶଂସା କରୁଥିବା ବେଳେ ଏନେଇ ବିରୋଧୀ ଟାର୍ଗେଟ ଆରମ୍ଭ କରିଦେଇଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସୋସିଆଲ ମିଡିଆରେ ପୋଷ୍ଟ କରି କେନ୍ଦ୍ର ସରକାରର ବଜେଟ୍କୁ କଟାକ୍ଷ କରିଛନ୍ତି। ରାହୁଲ ଗାନ୍ଧୀ କଟାକ୍ଷ କରି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ନିଜ ଆସନକୁ ବଞ୍ଚାଇବା ପାଇଁ ସରକାର ଏଭଳି ବଜେଟ୍ ଉପସ୍ଥାପନା କରିଛନ୍ତି। ଆଉ ସହଯୋଗୀ ଦଳକୁ ଖୁସି କରିବାର ଏହି ବଜେଟ୍। ଅନ୍ୟ ରାଜ୍ୟକୁ କେବଳ ଫମ୍ପା ପ୍ରତିଶ୍ରୁତି ମିଳିଛି। ବଜେଟ୍‌ରୁ ସାଧାରଣ ଲୋକ ନୁହେଁ, ବରଂ ଆଦାନୀ ଓ ଅମ୍ବାନୀ ଲାଭ ପାଇବେ। କେବଳ ଏତିକି ନୁହେଁ, ବଜେଟ୍‌କୁ କପି ପେଷ୍ଟ ବଜେଟ୍ ବୋଲି କହିବାକୁ ପଛାଇ ନାହାନ୍ତି ରାହୁଲ। ବଜେଟ୍ 2024ରେ ସବୁଠୁ ଅଧିକ ଫୋକସ୍ରେ ରହିଥିଲା ଆନ୍ଧ୍ରପ୍ରଦେଶ ଓ ବିହାର। ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦାବିକୁ ଯଦିଓ କେନ୍ଦ୍ର ସରକାର ମାନିନାହାନ୍ତି, ତଥାପି ତାଙ୍କୁ ଖୁସି କରିଛନ୍ତି। ଉଭୟ ସହଯୋଗୀ ଦଳ ଟିଡିପି ଓ ଜେଡିୟୁ ସହଯୋଗରେ କେନ୍ଦ୍ରରେ ସରକାର କରିପାରିଛି ବିଜେପି। ଏଭଳି ସ୍ଥଳରେ ଦାବି ପ୍ରତ୍ୟାଖ୍ୟାନ କରିବା ପରେ ସେମାନଙ୍କ ମାନଭଞ୍ଜନ କରିବାକୁ ବଜେଟ୍ରେ ଚେଷ୍ଟା କରିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।